ତେବେ କରୋନାକୁ ନେଇ ଚୀନ ଲୁଚାଇଥିଲା ଏହି ସାଂଘାତିକ ସତ। ତେବେ ବର୍ତ୍ତମାନ ସମୟରେ ଜଣାପଡ଼ିଛି ଚୀନର ଏହି ଷଡ଼ଯନ୍ତ୍ର ବିଷୟରେ। ଶେଷରେ ଧରାପଡ଼ିଛି ଚୀନ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବିଶ୍ୱ ଦରବାରରେ ଧରାପଡ଼ିଲା ଚୀନର ସୈତାନୀ ଚାଲ। ସ୍ୱାର୍ଥ ସାଧନ ପାଇଁ ଜୀବନ ବି ନେଇପାରେ ପଡ଼ୋଶୀ ଦେଶ। କରୋନା ଉପରେ ରିସର୍ଚ୍ଚ କରୁଥିବା ବୈଜ୍ଞାନିକଙ୍କୁ ମାରି ଦେଇଥାନ୍ତା ଚୀନ। ପ୍ରାଣ ବିକଳରେ ନିଜ ଜୀବନ ବଞ୍ଚାଇ ଆମେରିକା ପଳାୟନ କଲେ ଚୀନର କରୋନା ବୈଜ୍ଞାନିକ। ସାରା ଦୁନିଆକୁ ଅନ୍ଧାରରେ ରଖିଥିବା ଚୀନ ସରକାର ସତ ଲୁଚାଉଥିବା କଥା ପୁଣି ଥରେ ପ୍ରମାଣିତ ହୋଇଛି। ବିଶ୍ୱରେ ଭାଇରସ ତାର କରାଳ ରୂପ ଦେଖାଇବା ପୂର୍ବରୁ ଭାଇରସର ଭୟାବହତା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିଲା ବେଜିଂ। ଚୀନର ଜଣେ ପ୍ରମୁଖ କରୋନା ବୈଜ୍ଞାନିକ ଏହାର ଖୁଲାସା କରିଛନ୍ତି। ଚୀନରେ ସଂକ୍ରମଣ ବଢ଼ିବା ପୂର୍ବରୁ ସରକାରଙ୍କୁ ଚେତାବନୀ ଦେଇସାରିଥିଲେ। ହେଲେ କରୋନାକୁ ନେଇ ରିସର୍ଚ୍ଚ କରୁଥିବା ବୈଜ୍ଞାନିକଙ୍କ ତଥ୍ୟକୁ ଗୁରୁତ୍ୱର ସହ ନେଇଥିଲା ଚୀନ। ଆଉ ସେହି ଗୋଟିଏ ମାତ୍ର ଭୁଲର ପରିଣାମ ସାରା ବିଶ୍ୱବାସୀଙ୍କୁ ଭୋଗିବାକୁ ପଡୁଛି। ସେତେବେଳେ କରୋନା ବୈଜ୍ଞାନିକଙ୍କ କଥା ଶୁଣିଥିଲେ ହୁଏତ ସାରା ବିଶ୍ୱ ଭାଇରସର ଜାଲରେ ଏପରି ଘାଣ୍ଟି ହୋଇନଥାନ୍ତା। ଚୀନର କରୋନା ବୈଜ୍ଞାନିକ ଲି ମେଙ୍ଗ School of Public Health Virology O immunology ବିଶେଷଜ୍ଞ ଭାବେ କାର୍ଯ୍ୟରତ। ଦୁନିଆର ସେହି ବୈଜ୍ଞାନିକମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ କରୋନା ଭାଇରସ ଉପରେ ଅଧ୍ୟୟନ କରୁଥିଲେ। ଏପ୍ରିଲ 2020 ଶେଷ ଆଡ଼େ ମେଙ୍ଗ ୟାନ କଙ୍ଗସ୍ ଆମେରିକା ପଳାୟନ କରିଛନ୍ତି। କ୍ୟାମ୍ପସରୁ ବାହାରିବା ପୂର୍ବରୁ ଅତି ସାବଧାନତା ସହ ଗୋଡ଼ କାଢ଼ିଥିଲେ। ରିସର୍ଚ୍ଚ କରୁଥିବା ସମୟରେ ଘରୁ ଫେରିପାରିବେ କି ନାହିଁ ସବୁବେଳେ ଚିନ୍ତା କରୁଥିଲେ, କାରଣ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ସେ ଜାଣିପାରିଥିଲେ। ସେ ପଳାୟନ କରୁଥିବା ଜାଣିଥିଲେ ସବୁଦିନ ପାଇଁ ଜେଲ ଦଣ୍ଡ ହୋଇଥାନ୍ତା କିମ୍ବା ଜୀବନରୁ ମାରିଦେଇଥାନ୍ତେ ଚୀନ ସରକାର। ଲି ମେଙ୍ଗଙ୍କ ସୂଚନା ଅନୁସାରେ ଚୀନରେ ଧୀରେ ଧୀରେ କରୋନା କାୟା ମେଲାଉଥିବା ବେଳେ 2019 ଡିସେମ୍ବର ଶେଷ ଆଡ଼କୁ ଏକ୍ସପର୍ଟକୁ କରୋନା ରୂପରେ ରିସର୍ଚ୍ଚ କରିବା ପାଇଁ ମନା କରିଦେଇଥିଲେ ଚୀନ ସରକାର। ଚୀନ ସରକାର କେବଳ ବିଦେଶୀ ବୈଜ୍ଞାନିକ ନୁହେଁ, ହଂକଂର ବିଶେଷଜ୍ଞଙ୍କୁ ରିସର୍ଚ୍ଚରେ ସାମିଲ କରିବା ପାଇଁ ରୋକ ଲଗାଇଥିଲେ। କରୋନା ସମ୍ପର୍କରେ ଜାଣିପାରିଥିବା ବୈଜ୍ଞାନିକଙ୍କୁ ନୋଟିସ୍ ଦିଆଗଲା। ଡାକ୍ତର ଓ ଅଧ୍ୟୟନକର୍ତ୍ତାଙ୍କୁ ଖୋଲାଖୋଲି ଭାବେ ଭାଇରସ ଉପରେ ଚର୍ଚ୍ଚା କରିବାକୁ ମନା କରାଗଲା। ବୁହାନର ଡାକ୍ତର ବିଶେଷଜ୍ଞ ବାଧ୍ୟ ହୋଇ ଜୀବନ ଡରରେ ଚୁପ୍ ରହିଲେ। ଆଉ ତାପରେ ମଣିଷଠାରୁ ମଣିଷକୁ ଡେଇଁଲା ମହାମାରୀ କରୋନା। ସଂକ୍ରମଣ ଭିତରେ ୟାନ୍ ଜୀବନ ବଞ୍ଚାଇ ଅନ୍ୟ ଦେଶକୁ ସବୁଦିନ ପାଇଁ ଚାଲିଯିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେହି ବୈଜ୍ଞାନିକ ଜଣକ ବର୍ତ୍ତମାନ ଏହାର ଖୁଲାସା କରିଛନ୍ତି। ଚୀନ ସରକାରଙ୍କ ମୁଖା ଖୋଲିଛନ୍ତି। ପ୍ରାଣ ବିକଳରେ ସେ ଆମେରିକା ପଳାଇଥିଲେ ଏହି ବୈଜ୍ଞାନିକ ଜଣକ, ଯିଏକି ବର୍ତ୍ତମାନ ସମୟରେ ଚୀନ ସରକାରଙ୍କ ସବୁ ସତକୁ ସାମ୍ନାକୁ ଆଣିଛନ୍ତି। ତେବେ ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଚୀନର ଏପରି ଏକ ଷଡ଼ଯନ୍ତ୍ରକୁ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଏହି ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଫଳରେ ଲୋକମାନେ ବି ଜାଣିପାରିବେ ଚୀନର ଏମିତି ସାଂଘାତିକ ଷଡ଼ଯନ୍ତ୍ର ବିଷୟରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।